ଶିକ୍ଷାର ବିକାଶ ପାଇଁ ସାଧନକେନ୍ଦ୍ର ସ୍ତରୀୟ ପ୍ରଥମ ବାର୍ଷିକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିକ୍ଷକମାନଙ୍କୁ ନେଇ ବାର୍ଷିକ ତାଲିମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂତନ ସରକାର ଶିକ୍ଷାର ବିକାଶ ଦିଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷାର ତାଲିମ କାର୍ଯ୍ୟକ୍ରମ ସମସ୍ତ କ୍ଲଷ୍ଟରରେ ଆରମ୍ଭ କରାଯାଉଛି। ପୂର୍ବତନ ସରକାରଙ୍କ ସମୟରେ ଶିକ୍ଷା ବିଭାଗର ବିକଳ ଚିତ୍ର ବାଟ ହୁରୁଡ଼ୁଥିବା ବେଳେ ନୂତନ ସରକାରଙ୍କ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଏକ ନୂଆ ଦିଶା ଦେଖାଇବ ବୋଲି ଶିକ୍ଷକ ଏବଂ ଅଭିଭାବକମାନେ ମତ ରଖିଛନ୍ତି। ଏମିତି ଏକ ଶିକ୍ଷାର ତାଲିମ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତୋଟାପଡ଼ା କ୍ଲଷ୍ଟରରେ। ସିଆର୍ସିସି ଲମ୍ବୋଦର ସାହୁଙ୍କ ତତ୍ତ୍ୱାବଧାନରେ 200ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ତାଲିମ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାର ବିକାଶ ରାଜ୍ୟର ବିକାଶ, ଏନେଇ ସମସ୍ତ ସ୍କୁଲମାନଙ୍କରେ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ପରାମର୍ଶ କ୍ରମେ ଶିକ୍ଷାର ବିକାଶ ଓ କୁନି କୁନି ଛାତ୍ରଛାତ୍ରୀମାନଙ୍କ ବିକାଶ ପାଇଁ ଶିକ୍ଷକମାନଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ମୁଁ ସିଆର୍ସି କେସିପି ଟୋଟାପଡ଼ାର। ଆଜିର ପ୍ରୋଗ୍ରାମ ବେଶୀ ଗୁରୁତ୍ୱ ଦିଆହେଇଛି। ନୂତନ କରି ପ୍ରତି ବିଦ୍ୟାଳୟରେ ଶିଶୁ ବାଟିକା ଖୋଲା ହେଇଛି। ତେଣୁ ଆମ ସରକାରଙ୍କ ନିର୍ଦ୍ଦେଶ ଅଛନ୍ତି ଯେ ପ୍ରତି ସ୍କୁଲ ଦୁଇ ଜଣ ଟିଚର ଡାକିକି ଗୋଟେ ମାସର ଯେଉଁ ଆମର ଅଛି ଏକୁଟାଂଶ ବାଗେଇବେ। ବେଶୀ ଗୁରୁତ୍ୱ ଦେଇଛନ୍ତି ପିଲାଙ୍କୁ କେମିତି ଆମେ ସଫଳ କରିପାରିବା, କେମିତି କରିବା, ତାର ମୌଳିକ ସଂଖ୍ୟା ଜ୍ଞାନ ଆଉ ମୌଳିକ ଭାଷା ଜ୍ଞାନ ପ୍ଲସ୍ ଏକାଡେମିକ୍ କ୍ୟାଲେଣ୍ଡର ଉପରେ ବହୁତ ଗୁରୁତ୍ୱ ଦିଆହେଇଛି। ସେ ବିଷୟରେ ଆମେ କ୍ଲଷ୍ଟର ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ହେଇଛି। ଏ ମାସରେ ଆମର ଫାଷ୍ଟ ସଟରଡେଟା ଛୁଟି ପଡ଼ିଯାଇଥିଲା, ବାଡ଼ ଯାତ୍ରା ପଡ଼ିଲା। ତେଣୁ ଆମକୁ ନିର୍ଦ୍ଦେଶ ଅଛି, ଆମେ 19 ତାରିଖ କଲୁ, କିନ୍ତୁ ଆଗାମୀ ଫାଷ୍ଟ ମାସର ପ୍ରଥମ ସଟରଡେର ଆମେ ଆକ୍ଟିଭ କରି ମୁଁ ଭାବୁଛି ମୋ କ୍ଲଷ୍ଟର ଟିଚରଙ୍କୁ କନଫର୍ମ କରାଇ ଦେଉଛି ଶିଶୁ ବାଟିକା ଏଫଏଲ୍ ଉପରେ। ମୋର 14ଟା କ୍ଲଷ୍ଟରରେ 28 ଜଣ ଶିକ୍ଷକ ଅଛନ୍ତି। ମୁଁ ନିଜେ ଗୋଟେ ସିଆର୍ସି ଅଛି, ନିଜେ ମୁଁ ଗାଇଡ଼ଲାଇନ୍ କରୁଛି ଆଉ ମୁଁ ନିଜେ ବି ପଢ଼ାଉଛି। ଖାତା କଲମ ଦେଇଛୁ, ତାଙ୍କ ଖାଇବା ପିଇବା ସରକାର ତରଫରୁ ଯାହା ସୁବିଧା ଅଛି ଆମେ ସବୁ ପ୍ରକାର ଯୋଗାଇ ଦେଉଛୁ।
ମୁଁ ପ୍ରମୋଦ କୁମାର କର, ହେଡ଼ମାଷ୍ଟର, ପାଞ୍ଚମୁଖା ରାମଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତୋଟାପଡ଼ା, ଘଣ୍ଟେଶ୍ୱର। ଏଇ 2025-26 ଶିକ୍ଷାବର୍ଷର ପ୍ରଥମ MCM ବା ମନ୍ଥଲି କ୍ଲଷ୍ଟର ମିଟିଂ ଆୟୋଜିତ ହେଇଛି ଏବଂ ଏଥିରେ ଶିଶୁ ବାଟିକା ଏବଂ FLN, foundational literacy and numeracy ଉପରେ କେମିତି ଗୁରୁତ୍ୱ ଆରୋପ କରାଯାଇଛି, ସେହି ସମ୍ପର୍କରେ ଆମର CRCC ତଥା ଅନ୍ୟ ସମସ୍ତ ବିଦ୍ୟାଳୟର 14ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଥିରେ ପୂର୍ଣ୍ଣ ରୂପେ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ଏବଂ ସରକାରଙ୍କର ଏହି ଶିକ୍ଷାନୀତିକୁ, ଶିଶୁ ବାଟିକା ଆଉ FLNକୁ କେମିତି ବିଦ୍ୟାଳୟ ସ୍ତରରେ ସଫଳ ଭାବେ ତା'ର ପ୍ରୟୋଗ କରାଯିବ ଏବଂ ତା'ର ସଫଳ ରୂପାୟନ ହେବ, ସେ ଦିଗରେ ସମସ୍ତେ ଛାତ୍ରଛାତ୍ରୀମାନେ ଶିକ୍ଷାର ଏଇ ଯେଉଁ ପ୍ଲେ we method ଏବଂ ବିଭିନ୍ନ ପ୍ରକାର TLM ଆଉ ବା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ, ୟାକୁ ସବୁ ପ୍ରୟୋଗ କରିକି କେମିତି ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ବିକାଶ ଏବଂ କରିକୁଲାର ଗୋଲ୍ ଏବଂ ଡେଭଲପମେଣ୍ଟାଲ ଗୋଲ୍ ଏସବୁକୁ ଆଚିଭ୍ କରିପାରିବେ, ସେ ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚେଷ୍ଟିତ ଅଛନ୍ତି ଏବଂ ସରକାରଙ୍କର ସମସ୍ତ ପ୍ରୟାସକୁ ସଫଳ ରୂପେ ରୂପାୟନ କରିବା ପାଇଁ ଚେଷ୍ଟା ଅଛନ୍ତି।